ଭକ୍ତ ଟିକେ କହେବା।
ଚିକି ଚିକି ଚିକିନା ଗାଲ, ତାର ମୟୂର ଚୁଲ, ତାର ମୟୂର ଚୁଲ।
ତ ବାବୁରେ, ଏଇଟା ହଉଛି ରଙ୍ଗୀନ କୀର୍ତ୍ତନ। ରଙ୍ଗୀନ କୀର୍ତ୍ତନ ହେଲା ପାଇଁ ତା ଟିକେ ଧୀରେ ଧୀରେ ଟିକେ ବଜାମା।
ଆଚ୍ଛା।
ତ କେନ୍ତା ବୋଲଛେ?
କେନ୍ତା ବୋଲଛେ?
ଏ ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ମନର ବୋଲା, ମାୟା ଲଗେଇ ଦେଲା ରେ, ଲଗେଇ ଦେଲା ମନର ବୋଲା। ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମଧୁର ଚୁଲ, ମୁଡ଼େ ତାର ମୟୂର ଚୁଲ। ଚିକି ଚିକି ଚିକିନା ଗାଲ, ମୁଡ଼େ ତାର ମୟୂର ଚୁଲ, ମୁଡ଼େ ତାର ମୟୂର ଚୁଲ। ତଲେ ବସି ବଜେଇ ବଜେଇ, ତଲେ ବସି ବଜେଇ ବଜେଇ, ରାଧା ଗୁରୁ ମୋହିଦେଲା ମଦନ ଭୋଲା। ଆଜି ଆମେ ଗୋଟେ ଭାବରେ ସବେ ବାନ୍ଧି ହେଇଯାଇଛୁ।
ଆଚ୍ଛା।
ସେଥିଲାଗି କାଁ ବୋଲଛେ ଭକ୍ତ?
ହଁ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଏ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ।
ଗୋଟେ ଶୋଭା ଲାଗୁଛି ଆମକେ। ଏଥିର ବି ଆମେ ଦିଏଥିଲେ ଆମକେ କେନ୍ତା ଭଲ ଲାଗିଥିତା କେ ନେଇ ଲାଗିଥିତା। ଘର ରହିଲା କଣ ପାନ୍ନା କଣ କାହିଁ ନାଇଁ କେ? ହେଲେ ଭକ୍ତ ଯେନୁ ରହିବେ ବୃନ୍ଦାବନ ପରି ଲାଗୁଥିବା। ଏବଂ ବାଜନା ଟିକେ କେନ୍ତା ଲାଗିଥିବା ଦେଖ ତ। କୃଷ୍ଣ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା,
କୃଷ୍ଣ ବିନା
ଭଲ ଲାଗେ
ନା
ଶ୍ୟାମ ବିନା ଭଲ ଲାଗେ, କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା,
କୃଷ୍ଣ ବିନା ଭଲ ଲାଗେ ନା, ଶ୍ୟାମ ବିନା ଭଲ ଲାଗେ ନା।
ମାରି ଦେଲା ରେ, ମତେ ମାରି ଦେଲା ରେ,
ମତେ ସାରି ଦେଲା ରେ, ମତେ ମାରି ଦେଲା ରେ।
ଲତା ବର କାଲି। ଏ ପିଲେ ଟିଆ ଦେଇ ଗଲୁ ମଥୁରାପୁର, ଟିଆ ଦେଇ ଗଲୁ ମଥୁରାପୁର, ଆରେ କେନ୍ତା ତତେ ନେଲ ଗରମର ରେ କହ୍ନେଇ ମୋରା ମନ ଖୋଜୁଛେ, ଏ ମୋର କଲିଆ କାନୁକେ ନୁରା ଲାଗୁଛେ।